ବ୍ୟାଟିଂ ସହ ବୋଲିଂରେ ବି ଫେଲ୍। ତେବେ ସୂଚନା ଅନୁସାରେ, କ୍ରିକେଟର ଅର୍ଜୁନ ତେନ୍ଦୁଲକରଙ୍କ ପାଇଁ ଚଳିତ ବିଜୟ ହଜାରେ ଟ୍ରଫିର ଏହି ସିଜନ ଅତ୍ୟନ୍ତ ଖରାପ ହୋଇଛି। ବାମହାତୀ ଏହି ଅଲରାଉଣ୍ଡର ଉଭୟ ବୋଲିଂ ଏବଂ ବ୍ୟାଟିଂରେ ବିଫଳ ହୋଇଛନ୍ତି। ଗୋଆ ଟିମ୍ ଏହି ସିଜନରେ ସାତଟି ମ୍ୟାଚ୍ ମଧ୍ୟରୁ ଛଅଟିରେ ଅର୍ଜୁନଙ୍କୁ ଖେଳାଇଛି। ସେ ଓପନିଂ ବ୍ୟାଟିଂ ଏବଂ ଓପନିଂ ବୋଲିଂ କରିବାକୁ ଆସିଥିଲେ, କିନ୍ତୁ ପ୍ରତ୍ୟେକ ମ୍ୟାଚରେ ସେ ବିଫଳ ହୋଇଥିଲେ। ଅର୍ଜୁନଙ୍କ ଏପରି ପ୍ରଦର୍ଶନ ପରେ ତାଙ୍କ ପାଇଁ ଟିମରେ ନିଜର ସ୍ଥାନ ବଜାୟ ରଖିବା କଷ୍ଟକର ହୋଇଯିବ। ଅର୍ଜୁନ ତେନ୍ଦୁଲକର ବିଜୟ ହଜାରେ ଟ୍ରଫିରେ ଛଅଟି ଇନିଂସରେ ବ୍ୟାଟିଂ କରିଥିଲେ। ସେଥିରୁ ଗୋଟିଏରେ not out ରହିଥିଲେ ମଧ୍ୟ ତାଙ୍କର ବ୍ୟାଟିଂ ଆଭରେଜ 11.6 ରହିଛି। ଏହି ଖେଳାଳି କେବଳ 58 ରନ୍ ହିଁ କରିଥିଲେ। ଆଶ୍ଚର୍ଯ୍ୟର କଥା ଯେ ଏହି ଦିନିକିଆ ଫର୍ମାଟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 60.41 ରହିଥିଲା। ପୂରା ଟୁର୍ଣ୍ଣାମେଣ୍ଟରେ ସେ ଗୋଟିଏ ଛକା ମଧ୍ୟ ମାରି ନାହାନ୍ତି, କେବଳ ସାତଟି ଚୌକା ମାରିଛନ୍ତି। ଅର୍ଜୁନ ତେନ୍ଦୁଲକର ବୋଲିଂରେ ମଧ୍ୟ ବିଫଳ ସାବ୍ୟସ୍ତ ହୋଇଛନ୍ତି। ବାମହାତୀ ଏହି ଫାଷ୍ଟ ବୋଲର ଛଅଟି ମ୍ୟାଚରେ କେବଳ ଗୋଟିଏ ୱିକେଟ୍ ହିଁ ନେଇପାରିଛନ୍ତି। ସେ ପୂରା ଟୁର୍ଣ୍ଣାମେଣ୍ଟରେ 326 ରନ୍ ଦେଇଛନ୍ତି। ତାଙ୍କର ଇକୋନୋମି ରେଟ୍ 7.2 ରନ୍ ପ୍ରତି ଓଭର ରହିଛି। ଗୋଆ ଟିମ୍ ବିଜୟ ହଜାରେ ଟ୍ରଫିର ଗ୍ରୁପ୍ ସିରେ ଥିଲା ଏବଂ ଆଠଟି ଟିମ୍ର ଏହି ଗ୍ରୁପରେ ସେ ଷଷ୍ଠ ସ୍ଥାନରେ ଥିଲା। ଗୋଆ ସାତଟି ମ୍ୟାଚ୍ ମଧ୍ୟରୁ ଚାରୋଟି ହାରିଛି। ଆଶ୍ଚର୍ଯ୍ୟର କଥା ଯେ ଗୋଆ ପ୍ରଥମ ତିନି ମ୍ୟାଚରେ ଲଗାତାର ତିନୋଟିରେ ବିଜୟ ହାସଲ କରିଥିଲା, କିନ୍ତୁ ତାପରେ ଲଗାତାର ଚାରି ମ୍ୟାଚରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଫଳରେ ଦଳ କ୍ୱାର୍ଟର ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିଲା। ଗୋଆ ମୁମ୍ବାଇ, ଉତ୍ତରାଖଣ୍ଡ, ପଞ୍ଜାବ ଏବଂ ଶେଷରେ ମହାରାଷ୍ଟ୍ରଠାରୁ ମ୍ୟାଚ୍ ହାରିଛି।